ଯେଉଁ ମଣିଷଟା ଦିନେ ସ୍ତ୍ରୀକୁ ବୁଝାଉଥିଲା, ଦମ୍ଭ ଦେଉଥିଲା, ଆଜି ସେଇ ମଣିଷଟା ରୋଗରେ ପଡ଼ିଯାଇଛି। ହାତ ଗୋଡ଼ ଉଠୁନି, ଭଲରେ କାମ କରିପାରୁନି। ଆଉ ସ୍ତ୍ରୀ ଏବେ ଖୁଆଇ ଦଉଛି, ମୁଣ୍ଡ ଅଣ୍ଡାଳି ବୁଝାଇ ଦଉଛି, ମୁଁ ଅଛି, ତୁମେ କାନ୍ଦନି। 16 ବର୍ଷ ତଳେ ରଶ୍ମିତା ଖୁଣ୍ଟିଆଙ୍କୁ ବିବାହ କରିଥିଲେ ଟିପୁ ଖୁଣ୍ଟିଆ। ହେଲେ ଆଜି ଏମିତି ପରିସ୍ଥିତି ଦେଖିବେ ବୋଲି କେବେ ଭାବିନଥିଲେ। ସେଦିନ ଡଉଲ ଡାଉଲ ଚେହେରା, ଦମ୍ଭର ଦେହ ଧରି ସ୍ତ୍ରୀକୁ କଥା ଦେଇଥିଲେ, ମୁଁ ଏ ପରିବାରକୁ ଆଗକୁ ନେବି। ହେଲେ ଆଜି ଯେମିତି ହାର ମାନି ଯାଇଛନ୍ତି। କିଡନୀ ରୋଗରେ ଆକ୍ରାନ୍ତ ହୋଇପଡ଼ିଛନ୍ତି ଟିପୁ ଖୁଣ୍ଟିଆ।
ଆମ ପଡ଼ିଶା ଘରର ଭାଇ ଜଣେ ହେବେ, ତାଙ୍କର ଦୁଇଟା ଯାକ କିଡ଼ନୀ ନଷ୍ଟ ହେଇଯାଇଛି। କିଏ ଯଦି ସହୃଦୟର ବ୍ୟକ୍ତି ସାହାଯ୍ୟ କରିବେ, ସେ ଏଇ ରୋଗରୁ ମୁକ୍ତି ପାଇପାରିବେ।
ନିଆଳି ବ୍ଲକ ସରଗଡ଼ାଇଲ ପଞ୍ଚାୟତର କରଞ୍ଜ ଗ୍ରାମର ଟିପୁ ଖୁଣ୍ଟିଆ ଗତ 4 ବର୍ଷ ହେବ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଛଟପଟ ହେଉଛନ୍ତି। ପରିବାର ପକ୍ଷରୁ ବିଭିନ୍ନ ହସ୍ପିଟାଲକୁ ନେଇ ଚିକିତ୍ସା ଲାଗି ଉଦ୍ୟମ ଜାରି ରହିଥିଲେ ସୁଦ୍ଧା ଅର୍ଥ ବାଧକ ସାଜିଛି। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ ତାଙ୍କର ଦୁଇଟି ପିଲା ଅଛନ୍ତି। 16 ବର୍ଷ ତଳେ ସସ୍ମିତା ଖୁଣ୍ଟିଆଙ୍କୁ ବିବାହ କରିଥିଲେ ଟିପୁ ଖୁଣ୍ଟିଆ। ଆଉ ଟିପୁ ଖୁଣ୍ଟିଆ 2021 ମସିହା ନବରଙ୍ଗପୁରରେ ପାଣି ପାଇପ୍ ମିସ୍ତ୍ରୀ ଭାବେ କାମ କରୁଥିଲେ ଏବଂ ତାଙ୍କ ପରିବାର ବେଶ ହସଖୁସିରେ ଚାଲିଥିଲା। କିନ୍ତୁ ଦୈବ ଦାଉ ସାଜିଲା। ଟିପୁଙ୍କ ପେଟ ଖରାପ ହେଲା ଓ ଭୋକ ନ ଲାଗିବାରୁ ସେ ଘରକୁ ପଳାଇ ଆସିଲେ ଓ ଡାକ୍ତରଙ୍କୁ ଦେଖାଇଲେ। ପରୀକ୍ଷା ନିରୀକ୍ଷା କଲା ପରେ ଡାକ୍ତର କହିଲେ ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ଆଉ ଏକଥା ଶୁଣିଲା ପରେ ସ୍ତ୍ରୀର ପାଦ ତଳୁ ଯେମିତି ମାଟି ଖସିଗଲା। 4 ବର୍ଷ ହେଲା ଟିପୁ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି ଓ ତାଙ୍କର ଚିକିତ୍ସା ଚାଲିଛି। ସେ ଦିନ ମଜୁରିଆ ହୋଇଥିବାରୁ ଆର୍ଥିକ ଅନଟନ ଲାଗି ରହିଛି। ଅତ୍ୟନ୍ତ ଗରିବ ଶ୍ରେଣୀର ଏହି ପରିବାରକୁ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିନାହିଁ। ସ୍ଥାନୀୟ ବାସିନ୍ଦା, ଗାଁ ଗଣ୍ଡା ଓ ବନ୍ଧୁବାନ୍ଧବ ବୁଲି ଟଙ୍କା ସଂଗ୍ରହ କରୁଛନ୍ତି। କିଛି ଅର୍ଥ ସଂଗ୍ରହ କରି ଟିପୁଙ୍କୁ ଚିକିତ୍ସା କରାଯାଉଛି। ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟ ବୀମା କାର୍ଡରେ ଚିକିତ୍ସା ହେଉଥିଲେ ମଧ୍ୟ ଔଷଧପତ୍ର ବାହାରୁ କିଣିବା ପାଇଁ ପାଖରେ ପଇସା ନାହିଁ। ଆଉ ଏପଟେ ଡାକ୍ତର କହିଛନ୍ତି କିଡନୀ ଖରାପ ହୋଇଯାଇଛି, ନୂଆ କିଡନୀ ଲଗାଇବା ପାଇଁ। ତେବେ ସ୍ୱାମୀଙ୍କ ଚିକିତ୍ସା ଲାଗି ପତ୍ନୀ ସରକାର, ସ୍ଥାନୀୟ ପ୍ରଶାସନ ଓ ବିଧାୟକଙ୍କୁ କାନି ଟାଣି ଆକୁଳ ନିବେଦନ କରିଛନ୍ତି।
ସବୁବେଳେ ମୋ ସ୍ୱାମୀଙ୍କ ପାଇଁ ମାଗି ଯାଚିକି ଆଣିକି, କିଡ଼ନୀ ରୋଗୀରେ ସେ ଅଛନ୍ତି, ମେଡ଼ିସିନ ଖାଇବା ପାଇଁ କି ଆଣେ। ଆଉ ମୁଁ ଯେତିକି ବଳ ବି ଅଛି, ମୁଁ ସେତିକି ପର୍ଯ୍ୟନ୍ତ ଲାଗିଛି। ପୁଅ ଝିଅ ସେମାନଙ୍କୁ ନେଇ ମୁଁ କେମିତି ଆଗକୁ ଯିବି ଆଉ ଚଳିବି, ତା ବି କେତେ ମାଗି ଆଣିବି, କେତେ କାହାକୁ ସାହାଯ୍ୟ ପ୍ରତି ମାଗିବି।
ତେବେ ଯଦି କୌଣସି ସହୃଦୟ ବ୍ୟକ୍ତି ଟିପୁ ଖୁଣ୍ଟିଆଙ୍କୁ ସାହାଯ୍ୟ କରିବାକୁ ଇଚ୍ଛା ରଖନ୍ତି, ତାହେଲେ ଏହି ଆକାଉଣ୍ଟ ନମ୍ବର କିମ୍ବା ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କରି ସାହାଯ୍ୟ କରିପାରିବେ। ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।